ଗଙ୍ଗପଡ଼ା ମାଟିକୁ, ଆମର ଏଇ ଭାତକୁରି ଗାଁ ଅଞ୍ଚଳକୁ ଏତେ ସୁନ୍ଦର ଭାବରେ ଆମର ମା ଭୁଆଶୁଣୀ ରିଅଲକନ୍ ଟିମ୍ ତରଫରୁ ରେଡି କରାହେଇଛି। ଆଜି ଆଲୋକରେ ଆଲୋକିତ, ପବନରେ ମହକି ଯାଉଛି ଏ ଅଞ୍ଚଳ, ଆଉ ତା ଭିତରେ କଳାର ସାମ୍ରାଜ୍ୟ ଭିତରେ କଳା ପ୍ରେମୀମାନେ ହଜି ଯାଇଛେ। ସେଇ କଳାର ରାଇଜ ଭିତରେ ଆହୁରି ଟିକେ କଳା ଆଡ୍ କରିବା ପାଇଁ, ଯୋଗ କରିବା ପାଇଁ ସିଏ ମଞ୍ଚକୁ ଆସୁଛନ୍ତି, ଯିଏ ଆପଣଙ୍କର ହୃଦୟକୁ ଚୋରି କରି ଚୋରଣୀ ସାଜିଛନ୍ତି। ସିଏ କହିଛନ୍ତି ଦିଲ ଦିୱାନା ହେଇଗଲା, ସିଏ କହିଛନ୍ତି ଭଲ ପାଏ ତତେ 100ରୁ 100। ତାଙ୍କ ଗୀତ, ତାଙ୍କ ଡାନ୍ସ, ତାଙ୍କର ଆକ୍ଟିଂ, ତାଙ୍କର ଷ୍ଟେଜ୍ ପ୍ରେଜେନ୍ସ, ପ୍ଲସ୍ ସେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ମଧ୍ୟ। ସୋ ବ୍ୟୁଟି ୱିଥ୍ ବ୍ରେନ୍ସ।
ହଁ, ମାନେ ଆଜି ଡକ୍ଟର ବି ଆସୁଛନ୍ତି,
ଆଉ ଡାନ୍ସର ବି ଆସୁଛନ୍ତି, ଆକ୍ଟ୍ରେସ୍ ବି ଆସୁଛନ୍ତି।
ସିଙ୍ଗର ବି ଆସୁଛନ୍ତି, ମଲା ମଣିଷ କିଏ?
ଏଇ ଚାରି ଜଣ ଗୋଟେ ଲୋକ ହେଇଗଲେ
ତାହେଲେ ତ ପୁରା ଷ୍ଟେଜ ଜଳିବ ଆମର।
ବୱାଲ ହେଇଯିବ। Ladies and gentlemen, please welcome on this beautiful huge stage of Gangapada, a pride of Ollywood acting industry, 3, 2, 1, Sheetal Patra.
ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଝିପ ଗଡ଼ି ବାଦାମ ବାଡ଼ି, ଆରେ ତୋର ମୋର ଗାଡ଼ି ଝିପ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତୁ ବାଜା ବାଲାକୁ ଦେଇଦେ ବଇନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ବନାବି ବନାବି ତୋତେ ମୁଇଁ ଗୋ ଦିଲ ଥେ ବସାବି ବସାବି ସତେ ମୁଇଁ ଗୋ ବନାବି ବନାବି ତୋତେ ମୁଇଁ ଗୋ ଦିଲ ଥେ ବସାବି ବସାବି ସତେ ମୁଇଁ ଗୋ।
ଦୁଲ୍ହନ ବନାମି ବନାମି ତତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତତେ ମୁଇଁ ଲୋ, ଦୁଲ୍ହନ ବନାମି ବନାମି ତତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତତେ ମୁଇଁ ଲୋ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ଏତିକି ଏନର୍ଜି ଗଙ୍ଗପଡ଼ାର? ସମସ୍ତେ ମିଶିକି ଜୟ ଜଗନ୍ନାଥ। ମୋର ଗଳା ଟିକେ ପଡ଼ିଯାଇଛି, ଦେହ ଟିକେ ଖରାପ ଅଛି, କିନ୍ତୁ ଆପଣ ସମସ୍ତଙ୍କୁ ଦେଖିକି ମୋତେ ସବୁ ଏନର୍ଜି ଆସିଗଲା। ଗୋଟେ ଜୋରଦାର ତାଳି ହେଇଯାଉ ଏଇ ଏନର୍ଜି ପାଇଁ। ବହୁତ ଖୁସି ଲାଗୁଛି ଆଜି ଗଙ୍ଗପଡ଼ା ମାଟିରେ, ଯେଉଁଟା କଳାର ମାଟି, କଳା ପ୍ରେମୀମାନଙ୍କର ମାଟି। ମୁଁ ଦେଖୁଥିଲି କିଛି ସମୟ ପୂର୍ବରୁ, ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଥିଲି ମୁଁ, ଆମର ସୁପରଷ୍ଟାର ମଣ୍ଟୁ ଛୁରିଆ ଭାଇ ଆସିକି ଏଇଠି ଆପଣମାନଙ୍କୁ ଏତେ ଏଣ୍ଟରଟେନ୍ କଲେ।
ଆଉ ତାଙ୍କର ଯେତିକି ଏନର୍ଜି ଥିଲା, ମୁଁ ଦେଖିଲି ଅଡ଼ିଏନ୍ସ ମାନଙ୍କର ତାଙ୍କଠୁ ଅଧିକ ଏନର୍ଜି ଥିଲା। ତ ଏଇ ଖୁସିରେ ଗୋଟେ ଜୋରଦାର ତାଳି ହେଇଯାଉ ଏଭ୍ରିବଡି। ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମା ଭୁଆଶୁଣି ରିଅଲ କନ୍ର ଏଣ୍ଟାୟାର ଟିମ୍କୁ, ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ୱେରେ ଆଜିର ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଛନ୍ତି, ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଗୋଟେ ଜରିଆ ଯୋଗେଇଛନ୍ତି ଆଉ ମୋତେ ଆଜିର ଏଇ ଗ୍ରାଣ୍ଡ ସେଲିବ୍ରେସନ୍ ଗୋଟେ ଛୋଟିଆ ପାର୍ଟ ବନେଇଛନ୍ତି। ସେଥିପାଇଁ ସବୁ ସଦସ୍ୟମାନଙ୍କୁ ବହୁତ ଶୁଭେଚ୍ଛା ଜଣେଇବି, କଂଗ୍ରାଚୁଲେସନ୍ସ ଜଣେଇବି ଆଉ ଧନ୍ୟବାଦ ଜଣେଇବି। ଆଉ ଚାହିଁବି ସମସ୍ତଙ୍କ ଠାରୁ ଗୋଟେ ଜୋରଦାର ତାଳି ସେମାନଙ୍କ ପାଇଁ ଶୁଣିବା ପାଇଁ। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଜଣାଇବାକୁ ଚାହିଁବି ସରପଞ୍ଚ ସାର୍ ସୁଧାଂଶୁ ସାର୍ଙ୍କୁ, ନୀଳମାଧବ ସାର୍ଙ୍କୁ, ସରୋଜ ସାର୍, ରାଜେନ୍ଦ୍ର ସାର୍, ଏଇଠି ବସିଛନ୍ତି ଆମର ସମସ୍ତଙ୍କ ପ୍ରିୟ ଶଶୀ ନନା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ହସୁଛନ୍ତି ବଢ଼ିଆ, ସବୁବେଳେ ସିଏ ଆସିଲେ ମାହୋଲଟା ପୁରା ପଜିଟିଭ୍ ହେଇଯାଏ। ରବି ଭାଇ ବି ଅଛନ୍ତି ଏଠି, ତାଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି, ମୋତେ ଆଜି ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇଛନ୍ତି। ଭାଉଜ ବି ଅଛନ୍ତି, କେଉଁଠି ଅଛନ୍ତି ମୁଁ ଦେଖିପାରୁନି। ତ ବହୁତ ବଢ଼ିଆ ଲାଗୁଛି, ମୋତେ ଲାଗୁଛି ମୁଁ ମୋର ପରିବାର ଭିତରେ ହିଁ ଅଛି, ନିଜ ଲୋକମାନଙ୍କ ପାଖରେ ଅଛି। ଆଉ ଆଜି ସୁଯୋଗ ମିଳିଛି ଟିକେ ଏଣ୍ଟରଟେନ୍ କରିବା ପାଇଁ ନିଜ ଲୋକମାନଙ୍କ ଭିତରେ। ତ କ'ଣ କରିବା, ଏ ଏଣ୍ଟରଟେନମେଣ୍ଟର ଲେଭେଲଟାକୁ ଆଉ ଟିକେ ଆଗକୁ ବଢ଼େଇବା କି? କ'ଣ କହୁଛନ୍ତି? ଶୁଭୁନି। ଏଇଠି ମୁଁ ଦେଖୁଛି ନାରୀ ଶକ୍ତିମାନେ ବେଶୀ ଅଛନ୍ତି, ଝିଅମାନଙ୍କର ହଁଟା ଜୋରସେ ଶୁଭୁଛି, ଆଉ ଆମର ହ୍ୟାଣ୍ଡସମ୍ ପୁଅମାନେ କୋଉଠି? ଟିକେ ଜୋରସେ ହେଇଯାଉ। ତାହେଲେ ମୁଁ ଭାବୁଛି ଗୋଟେ ଧମାକେଦାର ଡାନ୍ସ ହେଇଯିବ, ତାହେଲେ ସବୁ ମିଶିକି ଏନ୍ଜୟ କରିବା। କ'ଣ କହୁଛନ୍ତି? କରିବା ଡାନ୍ସ କରିବା? ରେଡ଼ି ଅଛନ୍ତି? କାରଣ ମୁଁ ଏକା ନାଚିବିନି, ମୋ ସାଙ୍ଗରେ ସମସ୍ତଙ୍କୁ ନାଚିବାକୁ ପଡ଼ିବ। ତାହେଲେ ଡେରି କ'ଣ ପାଇଁ? ତମେ ମୋତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ? ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡ଼ିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ମୁଁ ଜାଣିନି ସେଇ ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଗୋଟେ କଥା ଜାଣିଛି, ଏଇଠି ଯେତେ ଜଣ ମୋ ଦର୍ଶକମାନେ ଅଛନ୍ତି ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। ମ୍ୟୁଜିକ୍ ରେଡି ହେଇଗଲାଣି? ରେଡି ତ? ଆଉ ବନ୍ଦ ବନ୍ଦ ହବନି ତ? ଟିକେ ତାଳି ଜୋରସୋରରେ ହେଇଯାଉ, ମ୍ୟୁଜିକ୍ ଯେମିତି ବନ୍ଦ ନ ହଉ। Come on everyone, ସମସ୍ତେ ନାଚିବେ ମୋ ସାଙ୍ଗରେ। ଏଇଠି ଆମର ସବୁ ଅଡିଏନ୍ସ ମାନଙ୍କର ବହୁତ ଏନର୍ଜି। Come on.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ ଆଖି ମସ୍ତ ଓଠ ମସ୍ତ ଅଣ୍ଟା ମସ୍ତ ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ। ଜାନ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ଟିକେ ସମ୍ବଲପୁରୀ ଗୀତରେ ପାଦ ଥିରକିବ। Everyone, come on!
Let's start, baby.
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ସମସ୍ତେ ନାଚିବେ, come on! ସବୁ ରସିଆ ମାନେ ନାଚିବେ। ଏତେ ବଢ଼ିଆ ଲାଗୁଛି ଆପଣମାନେ ଯେମିତି ନାଚୁଛନ୍ତି, ଝୁମୁଛନ୍ତି। ମୁଁ ଜାଣିନି ମୁଁ କେତେ ଆପଣଙ୍କୁ ଏଣ୍ଟରଟେନ୍ କରୁଛି, କିନ୍ତୁ ଆପଣମାନଙ୍କୁ ଦେଖିକି ମୁଁ ତ ବହୁତ ଏନ୍ଜୟ କରୁଛି। ନିଜ ପାଇଁ ପ୍ଲିଜ୍ ମୋ ଦର୍ଶକମାନେ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେମିତି ଶୋଭନା ଦି ଆମର ଆଙ୍କର ଅଛନ୍ତି, ମଳୟ ଭାଇ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ଶୋଭନା ଦି ତାଙ୍କ ମୋ ଇଣ୍ଟ୍ରୋ ଦେଲାବେଳେ କହିଲେ କି ମୁଁ ଆକ୍ଟ୍ରେସ୍ ହେବା ସହିତ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ବି। ମୁଁ ଜାଣିନି ୟା ଭିତରୁ କେତେ ଜଣ ଜାଣିଛନ୍ତି, ମୋତେ କଳାକାର ହିସାବରେ ତ ଜାଣିଥିବେ, କିନ୍ତୁ ମୁଁ MBBS ବି ପଢ଼ୁଛି, ଆଗକୁ ଡକ୍ଟର ହେବାକୁ ଯାଉଛି। ତ ଘରେ ଆକ୍ଚୁଆଲି ସବୁବେଳେ ପାଠପଢ଼ାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ମାମା ଏଇଠି ବସିଛନ୍ତି। ସବୁବେଳେ ଆଗ ପାଠପଢ଼ା, ତାପରେ ଯାହା। କିନ୍ତୁ ତା ଛଡ଼ା ବି ମୁଁ 2015ରେ ମୋର ଫାର୍ଷ୍ଟ ଫିଲ୍ମ ଆସିଥିଲା ଯିଏ ଯାହା କହୁ ମୋର ଢୋ। ଏବେ 2026ରେ ଆସି ପହଞ୍ଚିଗଲେ। 11 ବର୍ଷ ହେଇଗଲା ମୋର ଏଇ ଇଣ୍ଡଷ୍ଟ୍ରିରେ। ଏତେ ବର୍ଷ ଧରି ଏ ଇଣ୍ଡଷ୍ଟ୍ରିରେ ଯେଉଁଟା ମୋତେ ବାନ୍ଧି ଧରିଛି, ସେଇଟା ମୋର କଳା ପ୍ରତି ଭଲ ପାଇବା ତ ଠିକ୍ ଅଛି, ତା ଛଡ଼ା ଆପଣ ସମସ୍ତଙ୍କର ଏତେ ମାତ୍ରାରେ ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ହୃଦୟରୁ। ଆଉ ଚାହିଁବି ମୋ ଦର୍ଶକମାନେ ଏଇ ଭଲ ପାଇବା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଯେହେତୁ ଭଲ ପାଇବା ମୋର ସବୁ ପ୍ରତି ଫିଲ୍ମରେ ଆପଣମାନେ ଦେଇ ଆସିଛନ୍ତି, ଆଗକୁ ମୋର ଗୋଟେ ସିନେମା ଆସୁଛି, ସେଇ ବିଷୟରେ ବି ମୁଁ ଟିକେ ସେୟାର କରିବାକୁ ଚାହିଁବି ସମସ୍ତଙ୍କ ସାଙ୍ଗରେ। ମୁଁ ଜଷ୍ଟ ରିସେଣ୍ଟଲି ମୋର ଗୋଟେ ନୂଆ ସିନେମାର ସୁଟିଂ ସରିଲା, ଯାହାର ନାଁ ହେଉଛି ତୁଳା। କେହି ଗେସ୍ କରିପାରୁଛନ୍ତି ତୁଳା ମାନେ କ'ଣ ହେଇଥିବ? କ'ଣ ହେଇଥିବ କହିପାରୁଛନ୍ତି?
ଆକ୍ଚୁଆଲି ତୁଳା ହେଉଛି ଜଣେ ବହୁତ ମହାନ ବ୍ୟକ୍ତି, ଜଣେ ଫୁଲବାଣୀର ମହିଳା ତୁଳା ବେହେରାଙ୍କ ଉପରେ ତାଙ୍କ ବାୟୋପିକ୍, ଯେଉଁଥିରେ ମୁଁ ତୁଳା ଭୂମିକାରେ ଅଛି। ସେ ଲାଷ୍ଟ ଇୟର୍ ମୋଦିଜୀଙ୍କ ଠାରୁ ଆୱାର୍ଡ଼ ବି ପାଇଥିଲେ ଆଉ ନ୍ୟାସନାଲ୍ କ୍ୟାଲେଣ୍ଡରରେ ଫିଚର୍ ବି ହେଇଥିଲେ। କ'ଣ ପାଇଁ ଜାଣିଛନ୍ତି? ସେ ଜଣେ ଭିକାରୀ, ଭିକ ମାଗିକି ସେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଫୁଲବାଣୀରେ। ତା ଛଡ଼ା ଭିକ ମାଗିକି ଯାହା ପଇସା ପାଆନ୍ତି ସେଇଟାରେ ସେ ସୋସିଆଲ ୱାର୍କ କରନ୍ତି। ତ ଏମିତି ଜଣେ ମହିଳା, ଆମ ପାଖରେ ବହୁତ କିଛି ଥିଲେ ବି ଆମେ କେତେବେଳେ କାହାକୁ ସାହାଯ୍ୟ କରିବା ପାଇଁ, ଦାନ ଦେବା ପାଇଁ ଟିକେ ପଛଘୁଞ୍ଚା ଦେଉ, କିନ୍ତୁ ସେ ଏମିତି ମହିଳା ଯାହା ପାଖରେ କିଛି ନଥାଇକି ବି ଯାହା ଅଛି ସେଇଟାକୁ ଦାନ କରିଦେଇଥିଲେ, ତାଙ୍କ ଲାଇଫ୍ ସେଭିଙ୍ଗସକୁ ଦାନ କରିଦେଇଛନ୍ତି। ତ ସେଇ ଜିନିଷରୁ ଗୋଟେ ଜିନିଷ ଶିଖିବାକୁ ମିଳେ, କେବେ କାହାକୁ ସାହାଯ୍ୟ କରିବାକୁ ଚାହିଁଲେ ପଇସା ଦରକାର ନଥାଏ, ସେ ମନୋବୃତ୍ତି ଦରକାର ଥାଏ। ତ ସେଇ ସିନେମାରେ ମୁଁ ତୁଳା ଭୂମିକାରେ ଅଛି। ଗୋଟେ 20 ବର୍ଷର ଝିଅଠୁ ନେଇକି 75 ବର୍ଷର ମହିଳାର ଭୂମିକା ମୁଁ ପୋର୍ଟ୍ରେ କରୁଛି। ଆପଣମାନେ ଯେତେବେଳେ ମୋ ଲୁକ୍ ଦେଖିବେ, ମୋତେ ଲାଗୁନି ଆପଣମାନେ ମୋତେ ଚିହ୍ନି ପାରିବେ। ବହୁତ ଜଲ୍ଦି ସେ ଲୁକ୍ ବି ମୁଁ ରିଭିଲ୍ କରିବି ଆଉ ତୁଳା ବିଷୟରେ ବେଶୀ ଜିନିଷ ବି ଆପଣମାନେ ଜାଣିବାକୁ ପାଇବେ। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ସାଙ୍ଗରେ ଏଇ ସିନେମା ବିଷୟରେ ସେୟାର କଲି। ତ ନିହାତି ମୋର ଆଶା ଅଛି ସମସ୍ତେ ଯେମିତି ଭଲ ପାଇବା ପ୍ରଥମରୁ ଦେଇ ଆସିଛନ୍ତି, ସିନେମାଟି ରିଲିଜ୍ ହେଲେ ସମସ୍ତେ ସାଙ୍ଗରେ ମିଶିକି ଯିବା ଆଉ ଦେଖିବା। କ'ଣ କହୁଛନ୍ତି? ଦେଖିବେ? ସିଓର? 100%? ଆରେ ବାह, thank you so much. ଏତେ ଭଲ ପାଇବା ପାଇଁ thank you. ଯଦି ଆମେ ଏତେ ଭଲ ପାଇବା ସହିତ ଆଗକୁ ବଢ଼ୁଛେ, ମାହୋଲଟା ଟିକେ ଗରମା ଗରମ ନ କଲେ ଭଲ ଲାଗିବନି ନା? କ'ଣ ଗୀତ ରେଡ଼ି ହେଇଗଲାଣି? ବାଜିବ? ବାଜିବ ଆର ଗୀତଟା? ଦେଖନ୍ତୁ, ଆପଣମାନେ ଧୀମା ପଡ଼ିଗଲେ ଆମର ମ୍ୟୁଜିକ୍ ଭାଇ ବି ଧୀମା ପଡ଼ିଯିବେ। ହବନି? ଧୀମା ହେବେ କି ନାଇଁ? ତ ତାହେଲେ ଟିକେ ଏନର୍ଜି ଦେଖାଯାଉ, ଦେଖିବା କେତେ ଏନର୍ଜି ଅଛି ଗଙ୍ଗାବଡ଼ର ଦର୍ଶକମାନଙ୍କର। ଏତିକି ପଛର ତାଳି କୁଆଡ଼େ ଗଲା? Lovely, lovely. ଏତେ ରାତିରେ ବି ଏତେ ଧୈର୍ଯ୍ୟ ଧରିକି ସମସ୍ତେ ବସିଛନ୍ତି। ମ୍ୟୁଜିକଟା ଖାଲି ପ୍ଲେ ହେଇଯାଉ, ନହେଲେ ଯେକୌଣସି ମ୍ୟୁଜିକ୍ ଗୋଟେ ପ୍ଲେ କରିଦିଅନ୍ତୁ, ଆମେ ଡାନ୍ସ କରିବା।
ଏକ, ଦୁଇ, ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। ଏକ, ଦୁଇ, ତିନି, ତିନି ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଇଟି କଥାରେ ମତେ ସିଗ୍ନାଲ ଦଉଛି, ମୋର ଜଳି ଯାଏ ଲାଲି ବତୀ। କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
Come on everyone, ଟିକେ ଡାନ୍ସ ହବ। ସ୍ପେଶାଲି ଆମର ରିଅଲ କନ୍ର ସବୁ ମେମ୍ବର୍ସ ମାନେ ନାଚିବେ ତ?
ଆରେ ଜଣେ ତ ବିୟୁଟି ବେବ, ଜଣେ ତ କଷ୍ଟଲି ଫୁଲେଇ, ଲାଷ୍ଟ ଲାଡଲି ଜାନୁ ହାର୍ଟକୁ ଦେଲାଣି ହଲେଇ। କାହାର ଲଭ୍ ଖାତାରେ ହେବି ମୁଁ କଲରଫୁଲ କଭର, ହାୟ ମୁଁ ଫସି ଗଲିଣି କନଫ୍ୟୁଜ ବାଲା ନୂଆ ଲଭର। ମୋର ଫ୍ୟୁଚର ଡାର୍ଲିଂ ହାୟ କାହାକୁ କହିବି, କାହା ଆଧାର କାର୍ଡରେ ମୁଁ ରାଇଟ୍ ମାରିବି, ଭାରି ଡେଞ୍ଜରିଆ ପରିସ୍ଥିତି, କିଏ ହବ ମୋର ରଙ୍ଗବତୀ? କିଏ ହବ ମୋର ରଙ୍ଗବତୀ?
ରେ ମଜନୁ ମଜନୁ, ଓ ମଜନୁ ମଜନୁ।
You so much, ବହୁତ ବଢ଼ିଆ ଲାଗିଲା ସମସ୍ତ। ମୁଁ ଚାହିଁବି ଏମିତି ସବୁବେଳେ ମୋତେ ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ ତ? Thank you so much. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ମହାପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କ ମୁହଁରେ ଏଇ ସ୍ୱିଟ୍ ହସଟେ ଫୁଟଉଥାନ୍ତୁ। Thank you so much, everyone.
Thank you so much, Sheetal.
Bye.
ସବୁବେଳେ ଗ୍ରେସଫୁଲ୍, ସବୁବେଳେ ଏନର୍ଜେଟିକ୍, ଆଜି ବି ମାହୋଲକୁ ଆହୁରି ସୁନ୍ଦର କରିଦେଇଛନ୍ତି। Thank you so much. ଆଉ ଥରେ ସୁଯୋଗ ମିଳିଲେ ନିଶ୍ଚୟ ଆସି ପହଞ୍ଚିବେ।
ଡେଫିନେଟଲି, ମୁଁ ତା କହିଲି ନା କହିଲି ନା ଝିଅ ହେଇଯାଇଛି ଆଉ ଝିଅ ମାନେ ତ ସବୁ ବର୍ଷ ଆସୁ ହିଁ ଥିବି।
ଡେଫିନେଟଲି ନାଇଁ, ସେ ଆସିବାକୁ ବାଉଣ୍ଡ।
ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଲଭ୍ you all, Jay Jagannath.
ମୁଁ ଚାହିଁବି ଗୋଟେ ଜବରଦସ୍ତ ତାଳି ଆସୁ ଶୀତଲଙ୍କ ପାଇଁ।